ଆସନ୍ତୁ ସାଙ୍ଗମାନେ, ଦେଖିବା ଆଜି ମୁଁ ବାରିକି ଆଇଛି, ବାରିରେ ଆଜି କ'ଣ କରିବା ଶୁଣିବା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମୋର ଶାଗ ଗଛ। ଆପଣ କହିପାରିବେ ଏଇଟା କେଉଁ ଶାଗ? ଏଇ ସିଜନରେ ସବୁ କେଉଁ ଶାଗ ହୁଏ ଖରାଦିନିଆ? ଦେଖନ୍ତୁ କେତେ ବଢ଼ିଆ ମୋର ଶାଗ ହେଇଛି। ଆଉ ଆପଣ ଯଦି ଜାଣିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇ ଶାଗର ନାଁ କ'ଣ। ଆସନ୍ତୁ, ତାକୁ ଏବେ ଆମେ ହାର୍ଭେଷ୍ଟିଂ କରିବା।
କଣ କରୁଛୁ?
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଶାଗ ତୋଳୁଛି। ଏଇ ଶାଗର ନାମ କ'ଣ ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେତେ ବଢ଼ିଆ ମୋର ଶାଗ ହେଇଛି ଛନ ଛନ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତୋଳୁଛି। ଏଇଟା ଯେତେ ତୋଳିବେ ସେତେ ସେ କଅଁଳିବ। ସେଥିପାଇଁ ଆଜି ବଡ଼ ବଡ଼ ଟିକେ ହେଇଛି, ସେଥିପାଇଁ ମୁଁ ତୋଳି ଦେଉଛି ଆଜି ଶାଗ ଟିକେ। ଦେଖୁଛ କ'ଣ କରୁଛି? ଶାଗ ତୋଳୁଛି, ନହେଲେ ବୁଢ଼ା ହେଇଯିବ ପତ୍ର। ଆଉ ସେଥିପାଇଁ ଯେଉଁଟା କଅଁଳିଛି ପତ୍ର, ତାକୁ ତୋଳିଦେଲେ ସେ ଆଉଥରେ କଅଁଳିବ। ଆଉ ଟେଷ୍ଟ କିନ୍ତୁ ବଢ଼ିଆ। ଖାଲି ପିଆଜ ଦେଇକି ଭଜା ହେବ, ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏତେ ପରିଶ୍ରମ କରିକି ଆମେ ଲଗେଇଛୁ ବାରିରେ, ଆମେ ଯେତେବେଳେ ଚାହିଁଲେ ବି ଆମେ ଅର୍ଗାନିକ୍ ଖାଦ୍ୟ ଖାଇପାରୁଛୁ। ଆଉ ଯେଉଁଟା ଆମେ ମାର୍କେଟରୁ କିଣିକି ଆଣୁଛୁ, ସବୁ ତ ସାର ଦିଆ ନା। ବିନା ସାର, ଖାଲି ଖତ ଦିଆ ହେଇକି ହେଇଛି, କେତେ ଅର୍ଗାନିକ୍ ପୁରା। ଆଠୁ ସ୍ୱାସ୍ଥ୍ୟ ସୁସ୍ଥ ଖାଦ୍ୟ କ'ଣ ଅଛି କହିବେ? ଆମ ଓଡ଼ିଆଙ୍କର ତ ହେଲା ପଖାଳକୁ ଶାଗ ଭଜା ହେଲେ ଆଉ ତ କିଛି ଦରକାର ନାହିଁ। ବାରିଘରେ ଶାଗ ଟିକେ ଥିଲେ ଗରିବଙ୍କର ଦୁଃଖର ଦିନ ସରିଯିବ। ଯଦି ବା ଘରେ କିଛି ନାହିଁ, ଶାଗ ଅଛି ତ ଚାଲ ଶାଗ ଦୁଇଟା ଆଣି କରିକି ଖାଇଦେବା। ଦେଖିଲେ ସାଙ୍ଗମାନେ, ଆଉ ଆପଣମାନେ ବି ଏମିତି ବାରିଘର ମାନଙ୍କରେ ଲଗାନ୍ତୁ, ସବୁବେଳେ ଆପଣଙ୍କୁ ସାହାଯ୍ୟ କରିବ।
ହେଲା, ତୋଳିକି ଆଣିଲ?